ଏତେ ସୁନ୍ଦର ବାଣର ରୋଷଣୀ ବୋଧହୁଏ ଆମେ ଓଡ଼ିଶାରେ କେବଳ ନୁହେଁ, ପୃଥିବୀରେ ବି କେଉଁଠାରେ ଦେଖିନାହୁଁ। ଏତେ ସୁନ୍ଦର ଆତସବାଜି, ଓଡ଼ିଶା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ହରିରାଜପୁର ପଞ୍ଚୁଦୋଳ ମେଳନ ଆଜି ହେଉଛି ଜମାଣ ରାତ୍ର, ଯାହାକୁ ଦେଖିବା ପାଇଁ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଦୀର୍ଘ 2 ବର୍ଷ ପରେ ଏତେ ସଂଖ୍ୟକ ଭକ୍ତ ଆଜି ପଶ୍ଚିମା ଶ୍ରୀ ସୋମନାଥ ଦେବଙ୍କର ଆଶୀର୍ବାଦ, ଯାହା ଓଡ଼ିଆ ମାଟିର ଓଡ଼ିଆ ଭାଷାର କଥା କୁହେ, ଓଡ଼ିଆ ଭାଷାର କଥା କୁହେ, ଓଡ଼ିଆ ପରମ୍ପରାକୁ ବଜାୟ ରଖେ ଏବଂ ଓଡ଼ିଶାକୁ, ସେଇ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ। ଆପଣଙ୍କ ଆଶୀର୍ବାଦରେ ଏବଂ ଆପଣମାନଙ୍କ ଭାଇମାନେ ତାଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରିଥାନ୍ତୁ ଏବଂ ଆପଣଙ୍କୁ ଆନନ୍ଦିତ ଏବଂ ଆମୋଦିତ କରିଥାନ୍ତୁ, ଏତିକି ଆମେ ଆପଣଙ୍କ ଆଶୀର୍ବାଦ ଚାହୁଁଛୁ। ଏହି ଆଶୀର୍ବାଦ ସହିତ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଆଉ
ହଁ ନା ନାଇଁ? ଆଉ ଗୋଟେ କଣ ହେଲା? ଓ ବେଙ୍ଗାଳି ଆଉ ବନ୍ଦ ହବନି ଆଜି ବୋଧେ।
କରୁଛି। ଏ ଯୋଉ ବାହାଘର କାମରେ ଲାଗିବ। ନା।
ସରସ ସ୍ୱାଇଁ, ବୟସ 5-6 ବର୍ଷ, ସେ ହଜି ଯାଇଛନ୍ତି, ଆମ ଷ୍ଟେଜ ଉପରେ ଉପସ୍ଥିତ ଅଛନ୍ତି। ଯଦି ତାଙ୍କର ପରିବାରର କୌଣସି ବ୍ୟକ୍ତି ଏଠାରେ ଉପସ୍ଥିତ ଥାନ୍ତି, ତେବେ ତାଙ୍କୁ ଆସି ଷ୍ଟେଜ ଉପରୁ ନେଇଯାଆନ୍ତୁ। ସରସ ସ୍ୱାଇଁ, ପିତାଙ୍କ ନାମ ସନ୍ତୋଷ ସ୍ୱାଇଁ। ସରସ ସ୍ୱାଇଁ, ଡାକନା ଗୁଗୁଲୁ, ସେ ହଜି ଯାଇଛନ୍ତି, ଏଠି ଆମ ଷ୍ଟେଜ ଉପରେ ଉପସ୍ଥିତ ଅଛନ୍ତି। ତାଙ୍କ ପିତାଙ୍କ ନାମ ସନ୍ତୋଷ ସ୍ୱାଇଁ। ଯଦି ପରିବାରର କୌଣସି ସଦସ୍ୟ ଏଠାରେ ଉପସ୍ଥିତ ଥିବେ, ତାହେଲେ ତାଙ୍କୁ ଆସି ଷ୍ଟେଜ ଉପରୁ ନେଇଯାଆନ୍ତୁ। ସରସ ସ୍ୱାଇଁ।
ନାଚିବେ ଏବଂ ଗାଇବେ, ଗାଇବେ ନା?
ଆଉ ଜଣେ ଅତିଥି ରହିଗଲେ। ଓଟିଭିର ସନ୍ଦୀପ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଉଛି। ମହୋଦୟ।
ସମ୍ମାନ ରକ୍ଷା କରି ମଞ୍ଚକୁ ଆସନ୍ତୁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ମହୋଦୟ, ଧନ୍ୟବାଦ। ଠିକ ଅଛି। ବର୍ତ୍ତମାନ ସଭା ଇଏ ତ ନୁହଁ, ୟାକୁ ସଭା କହିଲେ ଭଲ ହବନି, ଯେହେତୁ ସୋମନାଥଙ୍କର ଯାତ୍ରା। ଯୋଉ ଅତିଥିମାନେ ଅଛନ୍ତି ସେମାନଙ୍କର ପରିଚୟ ମୁଁ ପ୍ରଦାନ କରୁଛି। ଏ ଯାତ୍ରା ବାବାଙ୍କ ବାହାରିବା ଠାରୁ ସକାଳ ପର୍ଯ୍ୟନ୍ତ ଚାଲିବ, ତେଣୁ ୟା ଦେହରେ ସମୟ କିଛି ନଥାଏ, ସାରା ରାତି। ଯଦି ଏ ବାଣ ଫୁଟିବାର ଉତ୍ସବ କୋଉଠି ଅଛି, ଆରମ୍ଭ ଆମର ପରମ୍ପରା ଅନୁଯାୟୀ, ପୁରୁଣା ନିୟମ ଅନୁଯାୟୀ, ସେତେବେଳେ ଯେତେବେଳେ ଘଣ୍ଟା ନଥିଲା, ଏ ଯାତ୍ରାର ଇତିହାସ କହେ ଏ 400 ବର୍ଷ ତଳେ ଏ ମେଳନ ଆରମ୍ଭ ହୋଇଥିଲା ଏବଂ ଏ ଯାତ୍ରା ସୁଦୀର୍ଘ 3 କିଲୋମିଟର ଲମ୍ବା ଥିଲା। ଏବେ ଏନକ୍ରୋଚ ହେଇ ହେଇଯାଉଛି, ତଥାପି ମେଳନ ପଡ଼ିଆ ବଞ୍ଚିକି ଅଛି। ବାବା ପଶ୍ଚିମା ମହୋତ୍ସବ, ହରଜପୁର ମହୋତ୍ସବ, ପିତାପାଣିଆ ମଞ୍ଚ, 13 ଗୋଟି ମଞ୍ଚ, ଲକ୍ଷ ଲକ୍ଷ ଲୋକ। କିନ୍ତୁ ଯେହେତୁ ଗୋଟେ ଭାଇରସ ଆସିଛି, ସରକାରଙ୍କର ବନ୍ଦ ଅଛି, ଲୋକ କମିଥିଲେ ମଧ୍ୟ ଜଣା ପଡୁନି କମିଲା ଭଳି। ସମ୍ମାନିତ ହେଇସାରିଛନ୍ତି। ନିୟମ ଅନୁଯାୟୀ ମୁଁ ପ୍ରଥମେ ମହିଳା ସମ୍ମାନ ହିସାବରେ, ଗାଁକୁ କାମ ମାକୁ ସମ୍ମାନ, ସେଇ ହିସାବରେ ଯୋଉ ବିଜୁ ବାବୁ ନାରା ଦେଇଥିଲେ, ମହାନ ବ୍ୟକ୍ତି, ମୁଁ ଆଜି ସୁନା ମଲ୍ଲିକଙ୍କୁ ଏ ମେଳନ ସମ୍ବନ୍ଧିତ ତାଙ୍କ ପାଖରେ ଥିବା, ମୁଣ୍ଡରେ ଥିବା, ଅନ୍ତରରେ ଥିବା ଲୋକଙ୍କୁ ତାଙ୍କ ବାର୍ତ୍ତା ଦେବେ। ଜୟ ପ୍ରଭୁ ସୋମନାଥ। ସଂକ୍ଷିପ୍ତ। ଡେଲାଙ୍ଗ ପିପିଲି ଏଇ ଅଞ୍ଚଳର ମଧ୍ୟ ରିପୋର୍ଟର ଆମ ଗହଣରେ ଅଛନ୍ତି। ଏ ମାହୋଲ, ଆଜିର ଏ ଯାତ୍ରା, ଏ ସୋମନାଥଙ୍କ ଯାତ୍ରା, ଦୁଃଖର କଥା, ଏଠି ପ୍ରଚାର ନାହିଁ, ପ୍ରସାର ନାହିଁ। ଦୀର୍ଘ 400 ବର୍ଷର ଯାତ୍ରା ଯୋଉ ଟାଇପର ଚାଲିଛି, ଆଜି କିଛି ମିଡିଆ ବନ୍ଧୁ ସକ୍ରିୟ ଅଛନ୍ତି।
କଥା ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ପ୍ରଭୁ ପଶ୍ଚିମ ଶମ୍ଭୁ ମହାଦେବ କି ଜୟ।
ଜୟ ଶମ୍ଭୁ। ବର୍ତ୍ତମାନ ଆମର
ଚେଙ୍ଗ ଯୋଉ ବାଉଁଶ ଲଗାଇନି, ସେଇଠି ଚେଙ୍ଗ କଟା ଅଛି, ସେଇ ଚେଙ୍ଗ ଫାଟିଲା ବେଳକୁ ମଜା ଲାଗିବ।
ବର୍ତ୍ତମାନ ଗୋଟେ ଡ୍ୟାନ୍ସିଂ ଗୀତ ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ, ଗୋଟେ ଜୋରଦାର କରତାଳି। Hello hello hello. ରୋଷଣୀ ବାଜା ସହିତ ଅତି ସୁନ୍ଦର ଭାବରେ ସୋମନାଥ ଦେବ ଆସୁଛନ୍ତି। ଗୋଟେ ଜୟ ସୋମନାଥ ଦେବ କି। ଖୁମା ଲିପୁଙ୍କ ସାଥ ଦେବେ।
बहिया में कसी कसैया बहिया में कसी कसैया राजा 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 उठल तनी कोरा लगाए डबल की ले यारा की सीधा ना करो हाय
ହ୍ୟାଲୋ, ସମସ୍ତ ଭାଇମାନଙ୍କୁ ଅନୁରୋଧ, କମିଟି ତରଫରୁ ବର୍ତ୍ତମାନ ଠାକୁର ସେ ବାଟରେ ଯିବା କଥା। ବର୍ତ୍ତମାନ ଆମର ଲୋକାରଣ୍ୟ ହେଇଯାଇଛି ଏବଂ ବାଣ ଫୁଟୁଛି। ସମସ୍ତେ ବାଣ ପାଖରୁ ଦୂରେଇ ରଖନ୍ତୁ, ପିଲାମାନଙ୍କୁ ସତର୍କ ରଖନ୍ତୁ। ଭଗବାନ ନେଇଯାଇଛନ୍ତି, ସେ ନିଜେ ଜଳି ଯାଉଛନ୍ତି, ଆଜି କିଛି ଅସୁବିଧା ନାହିଁ। ଆପଣମାନେ ବାଣ ଠାରୁ ଟିକେ ଦୟାକରି ଦୂରେଇକି ରୁହନ୍ତୁ। 16ଟା ପାଲି ଜାଗାରେ ଏ ବର୍ଷ କମିଟି 40ଟା ପାଲି କରିଛି। ତେଣୁ କମିଟି ତରଫରୁ କମିଟିକୁ ଆମେ ଧନ୍ୟବାଦ ଜଣାଉଛୁ। ତେଣୁ ବାଣ ଠାରୁ ସମସ୍ତେ ଦୂରେଇକି ରୁହନ୍ତୁ। ବାଣ ଏ ବର୍ଷ ଅଧିକ କରାଯାଇଛି କମିଟି ତରଫରୁ, ତେଣୁ ସମସ୍ତେ ବାଣ ଠାରୁ ଦୂରେଇକି ରୁହନ୍ତୁ। କିଛି ବ୍ୟସ୍ତ ହେବାର ନାହିଁ। ସୋମନାଥ ଦେବଙ୍କ କରୁଣା, କୌଣସି ଲୋକର କୌଣସି କ୍ଷୟକ୍ଷତି ହେବ ନାହିଁ। ଯଦି କ୍ଷୟକ୍ଷତି ହେଉଛି, ଯଦି କୌଣସି ଲୋକ ଆଘାତ ପାଉଛି, ତାହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଅନେକ ଆମ୍ବୁଲାନ୍ସ ମଧ୍ୟ ଅଛି, ଯେଉଁଥିରେ ସମସ୍ତ ପ୍ରକାର ସୁବିଧା ଏଠି ରହିଛି। ଯୋଗାଯୋଗ କରନ୍ତୁ ଯଦି କେହି ଆଘାତ ପାଉଛନ୍ତି। ତ ପରେ ପରେ ଯିବା। କଥାରେ ଅଛି, ପାନ ଖାଇବୁ ଚାବି ଚାବି, ଖଇନି ଖାଇବୁ ଗଲେ। ଯେତେ ସବୁ ଗୀତ ଅଛି, ସବୁ ଗୀତ ସମ୍ବଲପୁରୀ ଗୀତ ତଲେ। ତ please welcome on the stage for beautiful Sambalpuri duet, ମତେ ଜିଏଫ ବନେଇ ଦେଲା ମୋ ଜିଗର ବାଲା। ନେଇକି ଆସୁଛନ୍ତି ସରୋଜ ପ୍ରଧାନ ଆଣ୍ଡ ମଧୁସ୍ମିତା। बोलो सोमनाथ महाराज की, बोलो सोमनाथ महाराज की, बोलो सोमनाथ देव की, बोलो शिव शंकर की जय। भोलेनाथ। Hello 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 hello.